କି ମୋର ବିଶ୍ୱ ପ୍ରିୟ ଛାତ୍ରଛାତ୍ରୀଗଣ, ବୁଦ୍ଧିଜୀବୀ, ଜ୍ଞାନୀ, ସ୍ଥିତପ୍ରଜ୍ଞ, ନେତା, ମନ୍ତ୍ରୀ, ବଚନ ସିଦ୍ଧ, ଶାସକ, ପ୍ରଶାସକ ସମସ୍ତଙ୍କୁ ମୋର ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ବିଶ୍ୱର ସର୍ବୋଚ୍ଚ ପ୍ଲାଟଫର୍ମ ସର୍ବନାମ ଧାମ ଭୁବନେଶ୍ୱରରୁ ମୁଁ ଏକ ମାନବ ସମାଜ ପାଇଁ ଆଧ୍ୟାତ୍ମିକ ସାମ୍ୟବାଦ, ମାନବିକ ମୂଲ୍ୟବୋଧ ଜ୍ଞାନ ଆଉ ଯାହା ବିଜ୍ଞାନ ଭିତ୍ତିକ ମାନବ ଯେଉଁ ଦୁର୍ଲଭ ସମାଜରେ ପହଞ୍ଚିଛି, ସଭ୍ୟ ସମାଜରେ ପହଞ୍ଚିଛି, ମୁଁ ସେଇ କଥା ଉପରେ ଆପଣମାନଙ୍କୁ ଏକ ଆଲୋକବର୍ତ୍ତିକା ପହଞ୍ଚାଉଛି। ଯଦି ଆପଣମାନେ ଏହାକୁ ହୃଦବୋଧ କରନ୍ତି, ତେବେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପ୍ରଥମେ ମୋର କୁନି କୁନି ପିଲା ସହିତ ସମାଜର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ମାନବ ସମାଜର ସାଧୁବର୍ଗ ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ। ପିଲାମାନେ ଟିକେ ହୃଦୟ ସହିତ ବିଚାର କରି ଏହାକୁ ଯଥାସମ୍ଭବ ଗ୍ରହଣ କରିବାକୁ ପ୍ରଚେଷ୍ଟା କରିବେ। ଆଜି ମାନବ ସମାଜରେ ଯେଉଁ ବିଶ୍ୱରେ ବିଭିନ୍ନ ସଂସ୍କୃତି ଗଢ଼ି ଉଠିଛି, ଯାହାକୁ କୁହାଯାଏ ହିନ୍ଦୁ ସଂସ୍କୃତି, ମୁସଲମାନ ସଂସ୍କୃତି, ଖ୍ରୀଷ୍ଟିଆନ ସଂସ୍କୃତି, ଶିଖ ସଂସ୍କୃତି, ଆହୋଇ ସଂସ୍କୃତି, ମେସୋପୋଟାମିଆ ସଂସ୍କୃତି, ଏହିପରି ଭାବରେ ବିଶ୍ୱରେ ଅନେକ ସଂସ୍କୃତି ସମ୍ପନ୍ନ ସମ୍ପ୍ରଦାୟମାନ ଗଢ଼ି ଉଠିଛି। ଏହା ଅତି ସୁଖର ଏବଂ ଆନନ୍ଦର କଥା ଏବଂ ଗୌରବର କଥା ଯେ ମଣିଷ ସମାଜକୁ ଏକ ସଂସ୍କୃତି ସମ୍ପନ୍ନ ସମାଜ ରୂପରେ ଗଢ଼ି ତୋଳିବା ପାଇଁ ଉଦ୍ଦେଶ୍ୟ। କିନ୍ତୁ ଏହାର ପରିଣାମ ବର୍ତ୍ତମାନ ସମାଜ ପାଇଁ ତାହା ମାନବ ସମାଜରେ କିଛି ଅନ୍ତରାୟ ସୃଷ୍ଟି କଲା ପରି ବୋଧ ହୁଏ। ପ୍ରଥମେ ମୁଁ କହିବି, ବିଶ୍ୱରେ ସମସ୍ତେ ଯେତେ ବିଶ୍ୱର ମାନସିକ ଉର୍ବର ଶକ୍ତିମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ପ୍ରଥମେ ଉପଲବ୍ଧି କରିଥାନ୍ତି। ଆଉ ସେଇ କଥାକୁ ମୁଁ ପରେ ଆଲୋଚନାକୁ ଆଣିବି। ବନ୍ଧୁଗଣ, ଆଜି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଉପରେ ଯେହେତୁ ସାମଗ୍ରିକ ହିସାବରେ କଥାବାର୍ତ୍ତା କରିବା ପାଇଁ ଆମେ ବାହାରିଛୁ, ଆଉ ତାହା ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟରୁ ମୁଁ ସେଥିରେ ଫାଉଣ୍ଡର ଅଛି। ବିଶ୍ୱକୁ ଏକ ନୂତନ ରଙ୍ଗମଞ୍ଚରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା, ଯାହା ସତ୍ୟର ରଙ୍ଗମଞ୍ଚ। ସତ୍ୟ କହିବାକୁ ବହୁତ କଷ୍ଟ ଲାଗେ, କିନ୍ତୁ ସତ୍ୟ ଛଡ଼ା ଗତି ନାହିଁ କି ମୁକ୍ତି ନାହିଁ। ମାନବ ସମାଜରେ ଯଦି ସତ୍ୟ ଲୋପ ହେଇଯାଏ, ତେବେ ମାନବ ସମାଜ ପ୍ରଥମେ ଲୋପ ହେଇଯିବ। ଆଉ ଯେତେ ସମାଜ ବିଶ୍ୱରେ ଅଛନ୍ତି, ପକ୍ଷୀ ସମାଜ, ପଶୁ ସମାଜ, କୀଟପତଙ୍ଗ ସମାଜ, ସେମାନଙ୍କର ଅବସ୍ଥିତି ଯାହା ଅଛି ସେଇଆ ହିଁ ରହିବ। ବନ୍ଧୁଗଣ, ଏହାକୁ ମୋର କହିବାର ଉଦ୍ଦେଶ୍ୟ, ବାଘ ଘାସ ଖାଏ ନାହିଁ, ତାଙ୍କ ସହଜାତ ପ୍ରବୃତ୍ତିରେ ନାହିଁ। ଭାଲୁ ଧାନ ଖାଏ ନାହିଁ, ତାଙ୍କର ସହଜାତ ପ୍ରବୃତ୍ତିରେ ନାହିଁ। କିନ୍ତୁ ମଣିଷ ଆଜି କରୁଛି କ'ଣ? ଏହାକୁ ବିଚାରକୁ ନେଲେ ଆପଣମାନେ ଏହାକୁ ହୃଦବୋଧ କରିପାରିବେ ଯେ ମଣିଷ ତାର ନିଜର ମନର ପଛରେ ଧାବମାନ ହେଉଛି। ଏ ମଣିଷ ମନ ଭିତରେ ଯାହା ଦେଖୁଛି ସେଇଆ କରି ପକଉଛି, କିନ୍ତୁ ଅନ୍ୟ ପଶୁମାନେ ତାହା କରନ୍ତି ନାହିଁ। କାହିଁକି? କାରଣ ମଣିଷ ଏକ ବିବେକବାନ ପ୍ରାଣୀ ଏବଂ ବୁଦ୍ଧିମାନ ପ୍ରାଣୀ। କିନ୍ତୁ ବର୍ତ୍ତମାନ ବୁଦ୍ଧିକୁ ହରେଇ ଦେଇକି ନା ହଁ, ବୁଦ୍ଧିକୁ ହରେଇ ଦେଇକି ବିବେକ ଉପରେ ବି ହରେଇବାକୁ ଆଜି ବସିଲାଣି। କାରଣ ବୁଦ୍ଧି ଏକ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ବୁଦ୍ଧି ବର୍ତ୍ତମାନ ମାନବ ସମାଜ ପାଇଁ ଆବଶ୍ୟକ। ବିବେକ ମଧ୍ୟ ସେଇ ମାନବିକ ମୂଲ୍ୟବୋଧ, ସାମଗ୍ରିକ ସାମ୍ୟବାଦ ଉପରେ ଆବଶ୍ୟକ। କିନ୍ତୁ ମଣିଷ ମନର ପଛରେ ଯାଇ ହିଂସ୍ର ହୋଇ ଉଠୁଛି, ନିଜକୁ ବଡ଼ ମନେ କରୁଛି, ଜାତିବାଦ ଉପରେ ପହଞ୍ଚିଛି, ସମ୍ପ୍ରଦାୟବାଦ ଉପରେ ପଡ଼ିଛି ଏବଂ ବିଭିନ୍ନ ଭିତରେ ନିଜକୁ ଶ୍ରେଷ୍ଠତ୍ୱ ମନେ କରୁଛି। ଏହା ହିଁ ଆଜି ମାନବ ସମାଜ ପାଇଁ ରୋକ ଲାଗିଯାଇଛି। ତେଣୁ ଏହାକୁ ନିପାତ କରିବା ପାଇଁ ହେଲେ ଏଇ ମାନବ ସମାଜ ପାଇଁ ଏକ ବିଶ୍ୱ ମହାମନ୍ତ୍ର ଯେଉଁ ଶବ୍ଦ ବ୍ରହ୍ମ, ତାକୁ ବିଶ୍ୱରେ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଭାବି ପାଳନୀୟ କରିବା କଥା। କିନ୍ତୁ ଯଦି ତାହା କରା ନଯାଏ, ତାହେଲେ ବିଶ୍ୱର ଯେ କେତେ ଅପୂରଣୀୟ କ୍ଷତି ଘଟିବ ତାହା ସମୟ କହିବ। ଏ ସମୟ କଥା ମୁଁ ଆପଣମାନଙ୍କୁ ଏକ ଏହା ଚେତାବନୀ। ପ୍ରିୟ ମାନ୍ୟବର ସମସ୍ତ ଆବାଳ ବୃଦ୍ଧ ବନିତା, ମୁଁ ଆପଣଙ୍କ ପାଖରେ ବିନମ୍ର ନିବେଦନ, ଜୀବନରେ କେବଳ ମଣିଷ ତା ବୁଦ୍ଧି ବଳରେ ଆଜି ଦୁର୍ଲଭ ସମାଜ ବା ବିବେକବାନ ପ୍ରାଣୀ ବା ସଭ୍ୟ ସମାଜ ବୋଲି ଡିଣ୍ଡିମ ପିଟିଛି। ଆଉ ବିଜ୍ଞାନ କ୍ଷେତ୍ରରେ ଅଗ୍ରସର ହୋଇ ମହାକାଶରେ ମହାଯାନ ଚଳେଇ ବିଭିନ୍ନ ଗ୍ରହରେ ମଧ୍ୟ ବସବାସ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ବିଜ୍ଞାନର ଯେଉଁ ଯନ୍ତ୍ରପାତି, ତାହା ମାନବ ସମାଜର ଅପୂରଣୀୟ ଯେଉଁ କ୍ଷତି ହେଉଛି, ତାର ସମାଧାନ କରିବା ପାଇଁ ଏକମାତ୍ର ଯୋଜନା ତିଆରି ହେଉଛି। କିନ୍ତୁ ସେ ଯୋଜନାକୁ ବିଭିନ୍ନ ଦୈରାତ୍ମ୍ୟରେ ଲଗେଇ ମାନବ ସମାଜରେ ଯେଉଁ କ୍ଷତି, ଅପୂରଣୀୟ କ୍ଷତି ଘଟୁଛି, ତା ଉପରେ ଦୃଷ୍ଟି ହିଁ ରଖୁନାହିଁ। ତେବେ ମାନବ ସମାଜ ବିବେକବାନ ପ୍ରାଣୀ ବା ସଭ୍ୟ ସମାଜ ବା ବୁଦ୍ଧିମାନ ବା ସଦ୍ଜ୍ଞାନୀ, ସତ୍ଚିନ୍ତା, ଆଧ୍ୟାତ୍ମିକ ଏଭଳିଆ ଭାବରେ ତାଙ୍କୁ ଆମେ କହିବା କିପରି? ଏହା ଗୋଟିଏ କାରଣ। ଦ୍ୱିତୀୟ କାରଣ, ଯଦି ମଣିଷ ନିଜକୁ ଅନ୍ୟ ଜୀବ ଅପେକ୍ଷା ଶ୍ରେଷ୍ଠ ମନେ କରୁଛି, ତେବେ ଶ୍ରେଷ୍ଠତ୍ୱ କର୍ମ କରୁନାହିଁ କାହିଁକି? ସେ ବିବେକବାନ କର୍ମକୁ ଛାଡ଼ି ଦେଇକି ମଣିଷ ସମାଜରେ ହିଂସ୍ର ହୋଇ ଉଠୁଛି, ଆତଙ୍କବାଦ ହୋଇ ଉଠୁଛି, ଏଇଭଳିଆ ଅନେକ ତର୍ଜମା। ତେଣୁ ଏକ ଶବ୍ଦବ୍ରହ୍ମ ବିଶ୍ୱ ମାନବ ସମାଜ ପାଇଁ ଭଗବାନଙ୍କର ଯେଉଁ କର୍ତ୍ତବ୍ୟ ଜ୍ଞାନକୁ ନିଜ ପାଖରେ ହୃଦବୋଧ କରିବା ପାଇଁ, ସମସ୍ତଙ୍କ ପାଖରେ ଭାଇଚାରା ସୃଷ୍ଟି ହେବା ପାଇଁ, ସମସ୍ତଙ୍କ ଭିତରେ ଏକ ସୌହାର୍ଦ୍ଦ ବାତାବରଣ ଆଣିବା ପାଇଁ ଏ ଶବ୍ଦ ବ୍ରହ୍ମ, ଆଉ ତାହା ହେଉଛି ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଏହା ଭଗବାନଙ୍କର ନାମ। ଯେଉଁ ବିଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ଠାକୁର ରଖିଛନ୍ତି, ସେଇ ଠାକୁର ହେଉଛନ୍ତି ସର୍ବବିଧ ଜ୍ଞାନର ଏକକ ସବୁ ଠାକୁର। ସମସ୍ତେ ସତ୍ୟ ହିଁ ପ୍ରଚାର କରିଛନ୍ତି, ସତ୍ୟ ହିଁ ଉପଲବ୍ଧି କରିଛନ୍ତି, କିନ୍ତୁ କ୍ରିୟାକର୍ମ ମାର୍ଗରେ ବିଭିନ୍ନ ପ୍ରକ୍ରିୟା ଧାରଣ କରିଛନ୍ତି। ବିଭିନ୍ନ ପ୍ରକ୍ରିୟା ବାଟରେ ଗଲେ କ୍ଷତି ନାହିଁ, କିନ୍ତୁ ବିବେକ ଗହିର୍ତ କର୍ମ ଏବଂ ନିଜେ ହିଂସ୍ର ଏବଂ ନିଜେ ପରଶ୍ରୀକାତର ଏବଂ ବିଭିନ୍ନ ଲୋଭ ଏଇସବୁ ବାତାବରଣରେ ଆସି ପହଞ୍ଚି ମାନବ ସମାଜରେ କେତେ ଯେ କ୍ଷତି ଘଟୁଛି, ତାକୁ ମାନବ ଦେଖିପାରିନାହିଁ। ତେଣୁ ତାକୁ ଦେଖିବା ପାଇଁ, ମାନବ ସମାଜରେ ଶାନ୍ତି ଆଣିବା ପାଇଁ, ଗୋଟିଏ ମନ୍ତ୍ରରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଦୀକ୍ଷିତ ହେବା ପାଇଁ ଅନୁରୋଧ। ବିଶେଷ କରି ପିଲାମାନଙ୍କୁ ମୁଁ ବର୍ତ୍ତମାନ କହି ରଖିବି, ଯେଉଁ ପିଲାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ସମସ୍ତେ ନିଜକୁ ସିଂହ ହେବାର ପ୍ରଚେଷ୍ଟା କରନ୍ତୁ, ହିରୋ ହେବାର ପ୍ରଚେଷ୍ଟା କରନ୍ତୁ। ହିରୋ ଅର୍ଥାତ୍ ଯାହାକୁ ସେ ହୃଦବୋଧ କରେ, ତାକୁ ଠିକ୍ ଭଲ ଭାବରେ କାମ କରିବା ପାଇଁ ପ୍ରଚେଷ୍ଟା କରେ, ଆଉ ଯିଏ କରିପାରେ ସେ ହିଁ ହେଲା ହିରୋ। ସେ ଯଦି ଖଳନାୟକର ବ୍ୟବହାର କରେ କିମ୍ବା ସାଇଡ଼୍ ଯେଉଁମାନେ ସମାଜରେ ଦେଖାଉଛନ୍ତି ବର୍ତ୍ତମାନ ନାଟକ, ଫିଲ୍ମ ଏସବୁରେ, ତାକୁ କରିବା ପାଇଁ ଏହାର ଉତ୍ପନ୍ନ ନୁହେଁ। ହିରୋ ହେବା ପାଇଁ, ଭଲ ହେବା ପାଇଁ, ହିରୋ ମାନେ ଭଲ, ହିରୋ ମାନେ ସିଂହ, ହିରୋ ମାନେ ପ୍ରତ୍ୟେକ କ୍ଷେତ୍ରରେ ସେ ଉତ୍ତମ ହେବା। ତେଣୁ ଏଇ ଉତ୍ତମ ଚାରିତ୍ରିକ ଗୁଣକୁ ନିଜ ଭିତରେ ଆଣି ନିଜକୁ ଭଲ ଭାବରେ ଭଲ ପିଲା କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଜି ମାନବ ସମାଜରେ ପ୍ରତ୍ୟେକ ମା ବାପା ପିଲାମାନଙ୍କର ମାନେ ଜନ୍ମ ପୂର୍ବରୁ ଚିନ୍ତା କରି ପିଲାଙ୍କୁ ଆଣି ସଂସାର ଗର୍ଭରେ ଛାଡ଼ିଥାନ୍ତି। ଏ ସଂସାରକୁ ପିଲାମାନେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ବିଶ୍ୱର ଯେତେ ତାଙ୍କ ପାଇଁ ଅଭିପ୍ରେତ ସବୁ ତାକୁ ଯୋଗାଡ଼ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ଏହା ପ୍ରାୟତଃ ମାନବ ସମାଜରେ କେବଳ ନୁହେଁ, ବିଶ୍ୱରେ ଯେତେ ସମାଜ ଅଛି, ପକ୍ଷୀ ସମାଜ, କୀଟପତଙ୍ଗ ସମାଜ, ପଶୁ ସମାଜ, ସବୁ ସମାଜ, ସରୀସୃପ ସମାଜ, ସବୁ ସମାଜ ଭିତରେ ସେମାନେ ଏକ ନିର୍ଦ୍ଦିଷ୍ଟ ପନ୍ଥାରେ ପରିଚାଳନା ହେଇଥାନ୍ତି। ମାନବ ମଧ୍ୟ, ମାନବ ଜାତି ପିଲାମାନେ ମଧ୍ୟ ନିର୍ଦ୍ଦିଷ୍ଟ ସହଜାତ ପ୍ରବୃତ୍ତିରେ ବଡ଼ ହେଇଥାନ୍ତି। ପ୍ରଥମେ 5 ବର୍ଷ ପର୍ଯ୍ୟନ୍ତ ବିଶ୍ୱର ଯେତେ ପିଲା, ଯେତେ 5 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସାର୍ବଜନୀନତା କ୍ଷେତ୍ରରେ ପ୍ରାୟତଃ ସମାନ। ଅନ୍ୟ ସମାଜ ଭିତରେ ମଧ୍ୟ ପ୍ରାୟତଃ ତାଙ୍କର ଶୈଶବ ଅବସ୍ଥା ବା ଶାବକ ଅବସ୍ଥାରେ ପ୍ରାୟତଃ ସମାନ ନିଜ ନିଜ ସମାଜ ଭିତରେ। ମାନବ ସମାଜରେ ତଦୁର୍ଦ୍ଧ୍ୱ ଟିକିଏ 5 ବର୍ଷ ପର୍ଯ୍ୟନ୍ତ ମାନବ ଅନେକ କଷ୍ଟ ସ୍ୱୀକାର କରି, ବାପା ମା ମାନେ ଅନେକ କଷ୍ଟ ସ୍ୱୀକାର କରିକି ତାକୁ ସଂସାର ବକ୍ଷକୁ ଆଣନ୍ତି। କିନ୍ତୁ ଦୁଃଖର କଥା, ତାର ବ୍ୟବହାରିକ ଏକ ମାନେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଭିତରେ ସମସ୍ତଙ୍କର ଗତିବିଧି ସାର୍ବଜନୀନ ଅଟେ। ଏହି ଯେଉଁ ସାର୍ବଜନୀନ, ଏହା 5 ବର୍ଷ ପରେ, 5 ବର୍ଷରୁ ଯେତେବେଳେ ସିଏ ଶିକ୍ଷାୟତନରେ ପହଞ୍ଚୁଛି, ଶିକ୍ଷାୟତନରେ ପହଞ୍ଚିଲା ପରେ ସେ ବିଭିନ୍ନ ଯେଉଁ ବିଶ୍ୱରେ ସଂସ୍କାରମୁଖୀ ସମ୍ପ୍ରଦାୟ ଗଢ଼ି ଉଠିଛି, ସେହି ସମ୍ପ୍ରଦାୟ ଭିତରକୁ ସେମାନଙ୍କର ଗତିବିଧି ପଳେଇଯାଏ। ଏହା ସୁଖର କଥା। ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ହିଁ ସମସ୍ତଙ୍କର ଉଦ୍ଦେଶ୍ୟ। ତେବେ ଯାହା ହଉ, ଏଠି ମୁଁ କହିବାକୁ ରଖୁଛି ଯେ 5 ବର୍ଷ ପରେ ସେମାନେ ବର୍ତ୍ତମାନ ସମ୍ପ୍ରଦାୟ ଭିତରେ ଏକ ଯେଉଁ କ୍ରିୟାକର୍ମ ରହିଛି, ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ କ୍ରିୟାକର୍ମ ଭିନ୍ନ ରକମର। କିଏ ଠାକୁରଙ୍କୁ ପଶ୍ଚିମକୁ ନମସ୍କାର କଲାବେଳେ କିଏ ପୂର୍ବ ଅଭିମୁଖରେ ନମସ୍କାର କରୁଛି, କିଏ ଆଣ୍ଠେଇକିରି ନମସ୍କାର କରୁଛି, କିଏ ଏଇଭଳିଆ ବିଭିନ୍ନ ପ୍ରକାର ଭେଦରେ ଭଗବାନଙ୍କୁ ନମସ୍କାର ବା ପ୍ରଣିପାତ କରୁଛନ୍ତି। ଏଥିରେ କୌଣସି ବିଡ଼ମ୍ବନା ନାହିଁ। କିନ୍ତୁ ସେମାନେ ତାହା ଏକ ଥିଓରିକାଲରେ ପିଲାମାନଙ୍କୁ ଅଭ୍ୟାସ କରନ୍ତି, ଅର୍ଥାତ୍ ପିଲାମାନେ ଭଲ ହେବେ। କିନ୍ତୁ ପିଲାମାନେ ଭଲ ହେବା ପାଇଁ ସେମାନଙ୍କୁ ମାନେ ପାରୁ ପର୍ଯ୍ୟନ୍ତ ମା ବାପା ମାନେ ପ୍ରଚେଷ୍ଟା କରନ୍ତି। ସମାଜର ପ୍ରତ୍ୟେକ ସମ୍ପ୍ରଦାୟର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଆଚାର୍ଯ୍ୟମାନେ ବି ମଧ୍ୟ ପ୍ରଚେଷ୍ଟା କରନ୍ତି। ସେ କହିବେ ରାମ ହେଉଛନ୍ତି ଆମର ଠାକୁର, ତାଙ୍କର ସଂସ୍କାର କ୍ଷେତ୍ରରେ ଯେଉଁ ସଂସ୍କାର ତାକୁ ଗ୍ରହଣ କରନ୍ତୁ। କୃଷ୍ଣ ଭକ୍ତମାନେ ମଧ୍ୟ ସେଇଭଳିଆ ତାଙ୍କ ସଂସ୍କାରରେ ଗ୍ରହଣ କରନ୍ତୁ। ବିଭିନ୍ନ ଭକ୍ତଗଣ ଖ୍ରୀଷ୍ଟିଆନ ମାନେ ତାଙ୍କ ଚିନ୍ତାଧାରାରେ ଗ୍ରହଣ କରିବା ପାଇଁ, ଏଇଭଳିଆ ଯେଉଁ ଚିନ୍ତାଧାରା, ଏହା ଥିଓରିକାଲ। କିନ୍ତୁ ଏଇ ଯେଉଁ ଥିଓରିକାଲରେ ମାନବ ସମାଜର ମାନସିକ ଶକ୍ତି ଯେଉଁ ପରପିଢ଼ିମାନେ ଆସୁଛନ୍ତି, ଆମେ ମଧ୍ୟ ସେଇ ଯେଉଁ ସଂସ୍କାର କ୍ଷେତ୍ରରେ ଆମେ ପହଞ୍ଚୁ, ଅର୍ଥାତ୍ ଆମେ ଥିଓରିରେ ରହୁ। ସେ ଥିଓରି ହେଉଛି ଏକ ସବୁଠାରୁ ମାନବ ସମାଜ ପାଇଁ ଏକ ବିରାଟ ସମସ୍ୟା। ଆଉ ଏଇ ସମସ୍ୟା ହେଉଛି ଯେ ସେମାନେ ପିଲାମାନେ ସମସ୍ତେ ଥିଓରିକାଲରେ ପଢ଼ିଥାନ୍ତି, ଆଉ ଏ ପର୍ଯ୍ୟନ୍ତ ମାନବ ସମାଜ ମଧ୍ୟ ଥିଓରିକାଲରୁ ବାହାରି ପାରୁନାହିଁ, ଅର୍ଥାତ୍ ଥିଓରିକାଲରୁ ପ୍ରାକ୍ଟିକାଲକୁ ଆସିପାରୁନାହିଁ। ଯେତେ ସମାଜରେ ନାଟକ, ସିନେମା, ବିଭିନ୍ନ ଯେଉଁ ସିରିଏଲ, ଏହା ମଧ୍ୟ ଯେଉଁ ଥିଓରିକାଲ ସମାଜରେ ଦେଖାଉଛନ୍ତି, ମାନବ କେବଳ ଥିଓରିକାଲରେ ନିବିଷ୍ଟ ହେଉଛି, ପ୍ରାକ୍ଟିକାଲକୁ ଆସିପାରୁନାହିଁ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ। ତେଣୁ ଏହା ହିଁ ହେଉଛି ଦୁଃଖ ଏବଂ କ୍ଷୋଭର ବିଷୟ ଯେ ମାନବ ସମାଜକୁ ସଂସ୍କାର ଦେବା କେଉଁ କେଉଁ ପଥରେ? ପ୍ରାକ୍ଟିକାଲରେ। ପ୍ରାକ୍ଟିକାଲ ହେଉଛି ମାନବ ସମାଜ ଭିତରେ କର୍ତ୍ତବ୍ୟ। ଏ ଯେଉଁ କର୍ତ୍ତବ୍ୟ ମାନବ ସମାଜରେ ମରି ମରି ଯାଉଛି, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ହ୍ରାସ ପାଉଛି, ଆଉ ବିଭିନ୍ନ ସଂସ୍କାର ପ୍ରେମୀମାନେ ମଧ୍ୟ ସେହି ଯେଉଁ ମାନବ ସମାଜରେ ଯେଉଁ ଥିଓରିକାଲ ତାକୁ ହିଁ ପ୍ରଚାର କରୁଛନ୍ତି, ସଂସ୍କାର କରୁନାହାନ୍ତି। କେବଳ ଆନନ୍ଦ, ତନ୍ମୟ ଏବଂ ଉନ୍ମାଦ, ଚିନ୍ମୟ ଏଇଭଳିଆ ଭାବରେ ନିଜେ ହେଉଛନ୍ତି, ସମାଜକୁ କରୁଛନ୍ତି, କିନ୍ତୁ କର୍ତ୍ତବ୍ୟ ନାହିଁ। ଏହା ଆଜି ମାନବ ସମାଜ ଭିତରେ, ସବୁ ସମ୍ପ୍ରଦାୟ ଭିତରେ ଏକ ଉଦ୍ଭଟକ ରୂପ ନେଲାଣି। ମୋର ପ୍ରିୟ ନମସ୍ୟ ସାଧୁସନ୍ଥ ଏବଂ ନେତା ମନ୍ତ୍ରୀ, ଶାସକ ପ୍ରଶାସକ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ, ଏଥିରୁ ବାହାରିବା ପାଇଁ ହେଲେ ଏକମାତ୍ର ମାନବ ସମାଜରେ କର୍ତ୍ତବ୍ୟ ଜ୍ଞାନ କେମିତି ସୃଷ୍ଟି ହେବ, ତାକୁ ଫେରି ପାଇବା ପାଇଁ, ମାନବ ସମାଜରେ ତାକୁ ଅଙ୍ଗୀକାର କରିବା ପାଇଁ ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟର ଯେଉଁ ସର୍ବନାମ ଧାମ ଭୁବନେଶ୍ୱର, ଏଥିରୁ ପ୍ରଚେଷ୍ଟା ଆରମ୍ଭ କରାଯାଉଛି। ବନ୍ଧୁଗଣ, ଆପଣମାନେ ଯେଉଁ ପିଲାମାନେ ଦେଖନ୍ତୁ, ବୟସ୍କମାନେ ଦେଖନ୍ତୁ, ନେତା ମନ୍ତ୍ରୀମାନେ ଦେଖନ୍ତୁ, ଯିଏ ବି ଦେଖନ୍ତୁ, ସବୁ ସମ୍ପ୍ରଦାୟ ଭିତର କଥା ମୁଁ ଆଲୋଚନାକୁ ଆଣିଛି। ବନ୍ଧୁଗଣ, ଏହାକୁ ନିରୀକ୍ଷଣ କରନ୍ତୁ। କର୍ତ୍ତବ୍ୟ ଜ୍ଞାନ ମଣିଷ ଭିତରେ ନ ଆସିବାର ଏକମାତ୍ର କାରଣ ଯେ ସେଇଠି କିଛି ଭୁଲ ରହିଯାଇଛି, ଯାହା ମାନବ ସମାଜରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ହିଂସ୍ର ହୋଇ ଉଠୁଛନ୍ତି। ସେଇ ଭୁଲ ହେଉଛି ଗୋଟା ହିଂସ୍ର ବିବେକ। ତେଣୁ ଦେଖନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ମାନବ ସମାଜରେ ଏକ ଉଦାହରଣ ଦେଉଛି। ସେ ଉଦାହରଣ ହେଉଛି, ମନେ କରନ୍ତୁ ଦଶରଥ ଜଣେ ରାଜା, ତାଙ୍କ ପୁତ୍ର ରାମଚନ୍ଦ୍ର, ତାଙ୍କର ଚାରି ପୁତ୍ର ଥିଲେ। ସୀତା ତାଙ୍କର ପୁତ୍ରବଧୂ ଥିଲେ। ଏଇଭଳିଆ ଭାବରେ କ୍ରମଶଃ ଯେଉଁ ସଂସାର ଗଠନ ହେଇଛି, ଏ ସଂସାର ମାନବ ସମାଜ ପାଇଁ ଉତ୍ତମ ଶିକ୍ଷା। କିନ୍ତୁ ରାମଚନ୍ଦ୍ର ଭଳି ପୁଅ ଏ ବିଶ୍ୱରେ ଅବତୀର୍ଣ୍ଣ କରିବା ବା ସୃଷ୍ଟି କରିବା ହିଁ ହେଉଛି ସେ ରାମାୟଣର ଉଦ୍ଦିଷ୍ଟ। ଏବଂ ସେହିଭଳିଆ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଯିଏ ହିରୋ, ତାଙ୍କ ପରି ମଣିଷ ଛୁଆଟିଏ କରିବା ପାଇଁ ହିଁ ଉଦ୍ଦିଷ୍ଟ, ଖଳନାୟକ ପାଇଁ ଉଦ୍ଦିଷ୍ଟ ନୁହେଁ। ଚୋରି କରିବା, ନାରୀ କରିବା ତା ପାଇଁ ନୁହେଁ, କିନ୍ତୁ ତାହାକୁ ଦର୍ଶନ କରାଯାଇଛି କାହିଁକି ଯେ ଭୁଲ ଆଉ ଠିକକୁ ବୁଝିବା ପାଇଁ। ତେଣୁ ମାନବ ସମାଜରେ ଭୁଲ ଏବଂ ଠିକକୁ ନିର୍ଣ୍ଣୟ କରିବା ପାଇଁ ଏହା ଉଦ୍ଦିଷ୍ଟ ଆଉ ଏହା ଠିକ୍। କିନ୍ତୁ ମାନବ ସମାଜ ତାକୁ ଗ୍ରହଣ ନକରି ଯେଉଁ ସାଇଡ୍ କାର୍ଯ୍ୟକ୍ରମ ଗୁଡ଼ାକ ଚରିତ୍ରରେ ରହିଛି, ମଣିଷ ତାକୁ ଗ୍ରହଣ କରୁଛି। ଏହାର ମାନେ କ'ଣ? କୌଣସି କିଛି ତ୍ରୁଟି ରହିଯାଇଛି, ଯାହା ସମାଜ ପାଇଁ, ପ୍ରତ୍ୟେକ ସମାଜ ପାଇଁ ବାଧକ ହେଇଛି। ବନ୍ଧୁଗଣ, ମୋର କହିବାର ଆଉ ଗୋଟିଏ ତାତ୍ପର୍ଯ୍ୟ, ଆଜି ପ୍ରତ୍ୟେକ ମାନବ ସମାଜରେ ବାପା ମା ମାନେ ଯେଉଁ ଛୋଟବେଳେ ପିଲାମାନଙ୍କୁ ବିଶେଷ ଭାବରେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥାନ୍ତି, ତାକୁ ସଂସାରକୁ ଆଣିଥାନ୍ତି ଏବଂ ତାକୁ ମଣିଷ କରନ୍ତି, ବିବାହ ପର୍ଯ୍ୟନ୍ତ ତାର ସମସ୍ତ ଦାୟିତ୍ୱ ନିଅନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ବାପା ମା ତାର କୌଣସି ଗୋଟାଏ ବିନ୍ଦୁ ବି କ୍ଷତି କରିବା ପାଇଁ ଚିନ୍ତା କରନ୍ତି ନାହିଁ, କରିନାହାନ୍ତି, କରିପାରିବେ ନାହିଁ। ଏହା ସବୁ ସମ୍ପ୍ରଦାୟ ଭିତରେ ଏବଂ ବିଶେଷ ଭାବରେ କେବଳ ମାନବ ସମ୍ପ୍ରଦାୟ ଭିତରେ। ଅନ୍ୟ ସମ୍ପ୍ରଦାୟ ଅର୍ଥାତ୍ ଅନ୍ୟ ଜାତି ସମ୍ପ୍ରଦାୟ, ଯେଉଁ ପକ୍ଷୀ, ପଶୁ ପକ୍ଷୀ, ଏମାନଙ୍କର ମୋର କହିବାର ଏଠି ଆବଶ୍ୟକ ନାହିଁ। ଆମେ ଯେହେତୁ ସଭ୍ୟ ମାନବ ସମାଜ, ତେଣୁ ଆମ କଥା ମୁଁ କହୁଛି। ଆମେ ଯଦି ବିଶେଷ ଜ୍ଞାନୀ, ବିଶେଷ ଧ୍ୟାନ, ମାନେ ସବୁ କ୍ଷେତ୍ରରେ ଆମେ ବିଶେଷ ଭାବରେ ଭଲ, ତେଣୁ ଭଲ ହେବା ପାଇଁ ମୁଁ ଏଇ ଚିନ୍ତାଧାରାକୁ ନେଇଛି। ସେଇ ପିଲାମାନଙ୍କର ମାନେ କିଛି ବି ଅନିଷ୍ଟ କରିପାରନ୍ତି ନାହିଁ, କରିନାହାନ୍ତି। ତେଣୁ ଆଜି ସମାଜରେ ଦେଖାଯାଉଛି କ'ଣ? ସମାଜରେ ଯେଉଁ ଥିଓରିକାଲ ଜିନିଷ, ଯେଉଁ ଠାକୁର ପୂଜା, ମୂର୍ତ୍ତି ପୂଜା, ଗ୍ରହ ମାନେ ବିଭିନ୍ନ ଗ୍ରହ ପୂଜା କିମ୍ବା ଯେକୌଣସି ପୂଜା ଭାବରେ ଯେଉଁ ଭଗବାନଙ୍କୁ ମାନ୍ୟତା ଦିଆଯାଏ ଭଲ ହେବା ପାଇଁ, କିନ୍ତୁ ତାର ବିପରୀତ କର୍ମ ତ କରିବାର ଦୂରର କଥା, କିନ୍ତୁ ସେ ତା ଭିତରୁ ବାହାରି ପାରୁନି। କିପରି ବାହାରି ପାରୁନି? ସେ ସେଇ ମୂର୍ତ୍ତି ବା ଫଟୋ ବା ସେଇ ଯେଉଁ ଥିଓରିକୁ ସେ ବିଶେଷ ଭାବରେ ଧ୍ୟାନ ଦେଉଛି ପ୍ରତ୍ୟେକ ମାନବ ସମାଜ ଯେ ହେ ଭଗବାନ, ହେ ରାମ, ହେ କୃଷ୍ଣ, ହେ ଯୀଶୁ, ହେ ଜଗନ୍ନାଥ, ହେ ଆଲ୍ଲାହ, ତାକୁ ଧ୍ୟାନ ଦେଉଛନ୍ତି ଫଟୋ ମୂର୍ତ୍ତି ଉପରେ ସମସ୍ତ ସମ୍ପ୍ରଦାୟ ଭିତରେ। କିନ୍ତୁ କର୍ତ୍ତବ୍ୟ ଯେଉଁ ଭଗବାନ ବୋଲିକି ମାନୁଛନ୍ତି, ଭଗବାନ କିଏ? ଭଗବାନ ହେଉଛନ୍ତି ସ୍ୱୟଂ, ଭଗବାନ ହେଉଛନ୍ତି ନିଜେ, ଭଗବାନ ହେଉଛନ୍ତି ବାପା, ଭଗବାନ ହେଉଛନ୍ତି ମା, ଭଗବାନ ହେଉଛନ୍ତି ସାଇ ପଡ଼ିଶା, ଭଗବାନ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ସୃଷ୍ଟି। ତେଣୁ ସମସ୍ତ ମାନବ ସମାଜର ଜୀବରେ, କେବଳ ମାନବ ସମାଜ ନୁହେଁ, ସାରା ଜୀବ ସମାଜର ଜୀବରେ ଜୀବରେ ତାଙ୍କର ଅଧିଷ୍ଠାନ। ସେ ହିଁ ଅଛନ୍ତି, ସେ ହିଁ କରୁଛନ୍ତି, ସେ ହିଁ ଆପଣମାନଙ୍କୁ ବୁଦ୍ଧି ଦେଉଛନ୍ତି, ସେ ହିଁ ସବୁ ଅତ୍ର ତତ୍ର ସର୍ବତ୍ର। ତେଣୁ ତାଙ୍କୁ ଉପଲବ୍ଧି ନକରି ସେ ମୂର୍ତ୍ତି ଯେଉଁ ଯାହାକି ନିର୍ଜୀବ, ଯାହାକି ଫଟୋ, ସେ ନିର୍ଜୀବକୁ ଜୀବନ୍ୟାସ ଦେଇ ମଣିଷ ଆଜି ଅନ୍ଧ ହେଇଯାଇଛି। ତେଣୁ ଏଇ ଅନ୍ଧାନୁସରଣ ନ କରି ସତ୍ୟାନୁସରଣ କରାଇବା ଆସିବା ପାଇଁ ଏ ସତ୍ୟର ଆନ୍ଦୋଳନ, ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟର ଯେଉଁ ସତ୍ୟ ବାର୍ତ୍ତା ଦେବା ପାଇଁ ଆପଣଙ୍କ ପାଖରେ ମୁଁ ଆଜି ସର୍ବନାମ ଆନ୍ଦୋଳନ ଅଭିଯାନ କରିଛି। ଏ ସର୍ବନାମ ଆନ୍ଦୋଳନର ଉଦ୍ଦେଶ୍ୟ ପ୍ରତ୍ୟେକ ମାନବ ସମାଜର ହୃଦୟକୁ, ପ୍ରତିଟି ହୃଦୟକୁ ନିର୍ମାଣ କରିବା। ସେମାନେ ସମସ୍ତେ ସଭ୍ୟ ହୁଅନ୍ତୁ, ସମସ୍ତେ ଜ୍ଞାନୀ ହୁଅନ୍ତୁ, ସମସ୍ତେ କର୍ତ୍ତବ୍ୟ ଜ୍ଞାନୀ ହୁଅନ୍ତୁ, କର୍ତ୍ତବ୍ୟ କର୍ମକୁ ଆଣିବା ପାଇଁ। ଆଉ ଏଇ କର୍ତ୍ତବ୍ୟ କର୍ମ ହିଁ ହେଉଛି ପ୍ରାକ୍ଟିକାଲ। ମଣିଷ ଥିଓରିକାଲରେ ପଡ଼ି ରହିଛି, ଆଉ ଏହା ବହୁ ବର୍ଷ ହେବ। ଆଜକୁ ଯେତେ ଦିନଠୁ ଏ ଥିଓରିକାଲ ଉପରେ ମାନବ ସମାଜ ପହଞ୍ଚିଛି, ସବୁ ଠାକୁର ପୂଜା କରୁଛି, ତାଙ୍କ ବିଷୟରେ ସବୁ କିଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛନ୍ତି, ସେ ଯେଉଁ ଫଟୋ ଉପରେ ତନ୍ମୟ ହେଉଛନ୍ତି। ଆଲ୍ଲାହୁ ଆକବର, ସେ କ'ଣ? ସେ ଶୂନ୍ୟ, ସେ ଶୂନ୍ୟକୁ ସେ ଧାରଣ କରିଛନ୍ତି, ଶୂନ୍ୟରେ ସେ ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ନିଜକୁ ଏକ ସୁନ୍ଦର ଭାବରେ ତିଆରି କରିବା। ଭଗବାନ ଆମକୁ ସୁନ୍ଦର ଭାବରେ ତିଆରି କରିଛନ୍ତି, ପ୍ରତ୍ୟେକ ଜୀବକୁ ତିଆରି କରିଛନ୍ତି, କେବଳ ମଣିଷକୁ ନୁହେଁ। କିନ୍ତୁ ମଣିଷ ଭିତରେ ଉପସ୍ଥିତ ଜ୍ଞାନ ଆଉ ବିବେକ, ବୁଦ୍ଧି, ସବୁକିଛି, ଧର୍ମ ଜ୍ଞାନ, ନ୍ୟାୟ, ସବୁକିଛି ଭଗବାନ ଦେଇଛନ୍ତି। କିନ୍ତୁ ଭଗବାନ ତାକୁ ଭଗବାନ ଦେଲା ପରେ ମନୁଷ୍ୟ ତାକୁ ଯଦି ସଦ୍ବୁଦ୍ଧିରେ ନ ଲଗାଏ, ତାହେଲେ ଏଇ ଜ୍ଞାନକୁ ଅର୍ଜନ କରିକି ଲାଭ ନାହିଁ। ଯଦି ଧନ ଅଛି, ଧନକୁ ଯଦି ସତ୍ୟ ବାଟରେ ବିନିଯୋଗ କରାନଯାଏ, ତାହେଲେ ଧନର ଆବଶ୍ୟକ ନାହିଁ। ଯଦି ସ୍ଥିତପ୍ରଜ୍ଞ ଅଛନ୍ତି କିମ୍ବା ଜଣେ ଯଦି ସାଧୁ ସାଧୁ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଜ୍ଞାନ ଯଦି କର୍ତ୍ତବ୍ୟରେ ନ ଲଗାନ୍ତି, ତାହେଲେ ସେଥିରେ ରହିବା ସେମାନେ ତୁଚ୍ଛ। ତେଣୁ ବନ୍ଧୁଗଣ, ଆସନ୍ତୁ ଏ ସଂସାରକୁ ହସିଲା ପୁରିଲା କରିବା ପାଇଁ ଆଜି ତତ୍ପର ହେଇ ଉଠନ୍ତୁ। ମନୁଷ୍ୟ ଏ ପାର୍ଥିବ ଜଗତରେ ବା ଏ ଲୌକିକ ଜଗତରେ କେବଳ ଧନ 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 କହି ଚିତ୍କାର ହେଇ ଖାଲି ଠାକୁର ମୂର୍ତ୍ତି ସେବାରେ ରହି ଏବଂ ଅନ୍ୟକୁ ଠକି ଦୌରାତ୍ମ୍ୟରେ ମାନେ କିଛି ରୋଜଗାର କରି, ଆତଙ୍କବାଦରେ ରୋଜଗାର କରି ନିଜକୁ ବଡ଼ ବୋଲି ସଜେଇ ହେଉଛି। କିନ୍ତୁ ଆଲେକ୍ଜାଣ୍ଡାର, ଗ୍ରୀକ ବୀର ଆଲେକ୍ଜାଣ୍ଡାର, ସେ ତାଙ୍କର ବିଭିନ୍ନ ସମ୍ପତ୍ତିର ଅଧିକାରୀ ହେଲା ପରେ ମୃତ୍ୟୁ ଭିତରେ ସେ ନିଜକୁ ହୃଦବୋଧ କଲେ ଯେ ମୋ ମୃତ୍ୟୁ ପରେ, ମୃତ୍ୟୁ ନିଶ୍ଚିତ ସେ ଜାଣିଲେ, କିନ୍ତୁ ତା ପାଇଁ ଅନେକ ଡାକ୍ତର, ନେତା, ମନ୍ତ୍ରୀ ସମସ୍ତେ ଚେଷ୍ଟା କଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସେ ଜାଣିଲେ ମୁଁ ଆଉ ବଞ୍ଚିବି ନାହିଁ। ତାପରେ ସେ ନିଜକୁ ଦୟନୀୟ ଅବସ୍ଥା ଅନୁଭବ କଲେ ଏବଂ ସମସ୍ତଙ୍କୁ ଡାକିକି କହିଲେ, ଭାଇମାନେ, ଯେଉଁ ଡାକ୍ତରମାନେ ମୋତେ ଭଲ କରିବା ପାଇଁ ଚାହୁଁଥିଲେ, ମୁଁ ତ ଭଲ ହେଇପାରିବି ନାହିଁ, ସେଇ ଡାକ୍ତରମାନେ ମୋତେ ମୋ ଶବକୁ ନେଇକି ଶ୍ମଶାନକୁ ନେବେ, ଆଉ ଏଇ ସମାଜ ଦେଖିବ ଯେ ଡାକ୍ତରମାନେ ମଧ୍ୟ ମୃତ୍ୟୁ ସମୟରେ ଭଲ କରିପାରନ୍ତି ନାହିଁ, ଅଟକେଇ ପାରନ୍ତି ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ କହିଥିଲେ ଯେ ମୋ ଯିବା ରାସ୍ତାରେ ଯେତେବେଳେ ମୋତେ ନେଇକି ଯିବେ, ମୋ ଧନ ସମ୍ପତ୍ତି ମୁଁ ଯାହା ରୋଜଗାର କରିଛି ତାକୁ ମୋ ରାସ୍ତାରେ ସବୁ ବିଛେଇ ଦେବେ, ମୋତେ ତା ଉପରେ ନେଇକି ଯିବେ, ସଂସାର ଦେଖିବ, ଦୁନିଆ ଦେଖିବ ଯେ ମୃତ୍ୟୁ ପରେ ମଣିଷ ଯେମିତି ଆସିଥାଏ ସେମିତି ଯାଏ, କିଛି ନେଇପାରେ ନାହିଁ। ତାପରେ ଯେତେବେଳେ ମୋତେ ନେଇକି ଯିବେ, ସମସ୍ତଙ୍କୁ କହିଦେବ ଯେ ମୁଁ ମଲା ପରେ ମୁଁ ତ ଦେଖିପାରିବି ନାହିଁ, ମୁଁ ଜାଣିପାରିବି ନାହିଁ, ମୋ ହାତକୁ ମୁକୁଳା କରିଦେବ। ବନ୍ଧୁଗଣ, ଏହା ଏକ ମାନବ ସମାଜ ପାଇଁ ମହାନ ଶିକ୍ଷା। ତେଣୁ କେହି ଏ ପୃଥିବୀରୁ ବିଦାୟ ନେଲା ଭିତରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସମସ୍ତଙ୍କ ଜୀବନରେ ଯାହାର ଶରୀର ଅଛି ସେ ଭୋଗ କରିବ କରିବ, କିନ୍ତୁ ଆମେ ଥିବା ଭିତରେ, ଆମେ ଜୀବନ ଥିବା ଭିତରେ ଆମେ ଭଲ କର୍ମ କରିବା, ଉପସ୍ଥିତ ବୁଦ୍ଧି ଖଟେଇବା, ମାନବ ସମାଜକୁ ନିଜେ ଠିକ୍ ହେବା, ଅନ୍ୟକୁ ଠିକ୍ କରିବା, ଏହା ପ୍ରବର୍ତ୍ତେଇବା, ଏହା ହେଉଛି ପ୍ରକୃତ ମାନବ ସେବା ଆଉ ମାନବ ମାଧବ ସେବା। ମାନବ ସମାଜରେ କେତେ ଦଳିତ, ପଦଦଳିତ, ଅବହେଳିତ, ନିଷ୍ପେଷିତ ଏଇଭଳିଆ ଅବସ୍ଥାରେ ଯାହୁ ଯେତେ କେତେ ମହାନ କେତେ ଆତ୍ମା କାନ୍ଦୁଛନ୍ତି, ସେମାନଙ୍କର ସେବା କରିବା ପାଇଁ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। କିନ୍ତୁ ବୁଦ୍ଧି ବଳରେ ମନୁଷ୍ୟ ଆଜି ଆତ୍ମସାତ କରି କୋଠା ବାଡ଼ି ବିଲ୍ଡିଂ ଏସବୁ ମାନେ ଏକ ସମାଜରେ ରୋକ ଲଗେଇକି ନିଜ ଭିତରେ ଅନ୍ୟକୁ ଠକି ବିଭିନ୍ନ ଉପାୟରେ ଗ୍ରହଣ କରି ମାନବ ସମାଜର ବହୁତ କିଛି ବହୁତ ଅନେକ ସଂଖ୍ୟାର ଲୋକମାନେ ଯେଉଁ କାନ୍ଦୁଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ଭଗବାନ କ'ଣ ଏଇ ରୋକ ଲଗେଇବା ପାଇଁ ପଠେଇଛନ୍ତି ଏଇ ମଣିଷ ଜାତିକୁ? ନା ବନ୍ଧୁଗଣ, ଆମେ ଯଦି ମାଧବ ସେବା କରିବା ପାଇଁ ଚାହିଁବା ବା ଭଗବାନଙ୍କର ସେବା କରିବା ପାଇଁ ଚାହିଁବା, ବିଶ୍ୱରେ ସବୁ ଜୀବଙ୍କୁ ସେବା କର, ପ୍ରଥମେ ମାନବ ଜାତିକୁ ସେବା କର। ମାନବ ଠିକ୍ ହେଇଗଲେ ସାରା ଜୀବ ସମାଜ ଠିକ୍ ହେଇଯିବେ। ତେଣୁ ବନ୍ଧୁଗଣ, ଆପଣମାନେ ଦୁର୍ଲଭ ପ୍ରାଣୀ ହିସାବରେ ମୁଁ ଏହାକୁ କହିବାର ଏକ ତାତ୍ପର୍ଯ୍ୟ, ଆଜି ମାନବ ସମାଜରେ ପ୍ରତ୍ୟେକ ମା ବାପା ମାନେ ଯେଉଁ ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି, କାହିଁକି? ଏଥିରୁ କ'ଣ ବର୍ତ୍ତିବାର ରାସ୍ତା ନାହିଁ? ଅଛି। ଏକ ମନୁଷ୍ୟ ଅସହାୟ ବୋଧ କରୁଛି। ଅସହାୟ କ'ଣ ଏକ ଗୁଣ? ଏହା ମୃତ୍ୟୁ ସହିତ ସମାନ। ତେଣୁ ଆପଣମାନେ ଏ ମୃତ୍ୟୁକୁ ଆଲିଙ୍ଗନ ନ କରି ସମାଜକୁ ଉଦ୍ଧାର କରିବା ପାଇଁ ଆସନ୍ତୁ। ଆମ ଓଡ଼ିଶାରେ ଅଶୋକ ଜଣେ ମହାରାଜା, ସେ ମହାରାଜା ହିସାବରେ ଅଶୋକ ରାଜା ଥିଲେ ଏବଂ କଳିଙ୍ଗ ବିଜୟ ପରେ ସେ ତାଙ୍କର ତରବାରୀ ଛାଡ଼ିଦେଲେ। କାରଣ କ'ଣ? କାରଣ ମନୁଷ୍ୟ ହୃଦବୋଧ କରିବା କଥା ଯେ ସେ ହୃଦବୋଧ କଲେ, ଆଉ ସେଇ ହୃଦବୋଧ କଥା କହୁଛି, ସେ କହି ଭାବିଲେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ପ୍ରକୃତ ଜୟ। ତେଣୁ ସେ ତରବାରୀ ଛାଡ଼ି ସମାଜରେ ବୌଦ୍ଧ ଧର୍ମ ସେ ସମୟରେ ପ୍ରଚାର ପ୍ରସାର ହେଉଥିଲା, ତାକୁ ଗ୍ରହଣ କରି ମାନବ ଧର୍ମ ବୋଲି ଆଖ୍ୟା ଦେଇ ସାରା ବିଶ୍ୱରେ ବିଭିନ୍ନ ଦେଶ ମହାଦେଶରେ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଝିଅ ସଂଘମିତ୍ରାକୁ ସିଂହଳକୁ ପଠାଇଥିଲେ ଏବଂ ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ସେ ହେଉଛନ୍ତି ଏକ ମହାନ ଯେଉଁ ଶାସକ, ସେ ତାଙ୍କର ଯେଉଁ ଶାସନ କାଳରେ ତାଙ୍କର ଯେଉଁ ଗୋଟେ ଶାନ୍ତିର ବାର୍ତ୍ତା ଦେଲେ, ସେଥିପାଇଁ ସେ ଅଶୋକ ସ୍ତମ୍ଭ ବୋଲିକି ସାରା ବିଶ୍ୱରେ ବିଦିତ ଅଛି, ତାକୁ ଗ୍ରହଣ କରି ଆଜି ବିଶ୍ୱରେ ଯଦି ବି ମାନବ ସମାଜରେ ସଂସ୍କାର ହେଇପାରେ, କେବଳ ଶାସକ ଆଉ ପ୍ରଶାସକଙ୍କ ମାଧ୍ୟମରେ। ମାନବ ସମାଜ ଶାସକ ପ୍ରଶାସକଙ୍କୁ କେବଳ ନ୍ୟାୟ ଏବଂ ଧର୍ମ ଏବଂ ସବୁକିଛି ପାୱାର ଶାସକ ପ୍ରଶାସକଙ୍କୁ ସମସ୍ତ ସର୍ବସାଧାରଣ ଦେଇଥାନ୍ତି। ଆଉ ସେଇ ଶାସକ ପ୍ରଶାସକମାନେ ସର୍ବସାଧାରଣଙ୍କ ପାଇଁ ପ୍ରକୃତ କର୍ମ କରନ୍ତି। କିନ୍ତୁ ଶାସକ ପ୍ରଶାସକମାନେ ଯେମିତି ଅଶୋକ ବିଶ୍ୱରେ ରାଜଧର୍ମ କରିବା ପାଇଁ ସେ ବୌଦ୍ଧ ଧର୍ମକୁ ନିଜକୁ ବଳିଦାନ ଦେଇଥିଲେ, ଆପଣମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ମାନବ ଧର୍ମ ଯାହା ବିଶ୍ୱ ମାନବ ଜାତିର ସାର୍ବଜନୀନ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ସାମ୍ୟବାଦ ଜ୍ଞାନ ଆଉ ଏହା ବିଜ୍ଞାନ ଭିତ୍ତିକ, ସେଇ ଧର୍ମକୁ ବିଶ୍ୱରେ ରାଜଧର୍ମ କରି ସମସ୍ତ ବିଶ୍ୱର ଶାସକ ପ୍ରଶାସକମାନେ ଅଶୋକଙ୍କ ଭଳିଆ ଟିକିଏ ଧ୍ୟାନ ଦିଅନ୍ତୁ, ନିଜର ହୃଦୟକୁ ଥରେ ବିଚାରକୁ ନିଅନ୍ତୁ ଏବଂ ସମସ୍ତେ ଯେଉଁ ପ୍ରକାର ଗଣତନ୍ତ୍ର ରାଷ୍ଟ୍ର, ରାଜତନ୍ତ୍ର ରାଷ୍ଟ୍ର ଏବଂ ବିଶ୍ୱରେ ବିଭିନ୍ନ ତନ୍ତ୍ର ବାହାରିଛି, ସେଇ ତନ୍ତ୍ର ରାଷ୍ଟ୍ର କରିଛନ୍ତି, ସମସ୍ତେ ଏହାକୁ ଧ୍ୟାନ ଦିଅନ୍ତୁ ଏବଂ ଅଶୋକଙ୍କ ପରି ଯେଉଁ ନେତା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଷ୍ଟ୍ରପତି ଅଛନ୍ତି, ସେମାନଙ୍କୁ ମୁଁ ଏ ବିଷୟରେ ବିଶେଷ ଭାବରେ ଅନୁଧ୍ୟାନ କରିବା ପାଇଁ ମୁଁ କହୁଛି। ବନ୍ଧୁଗଣ, ଏହାକୁ ଯେଉଁମାନେ ଶୁଣୁଛନ୍ତି, କେବଳ ପିଲା ନୁହେଁ, କେବଳ ବୁଢ଼ା ନୁହେଁ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଏକ ସାମଗ୍ରିକ ମାନବୀୟ ମୂଲ୍ୟବୋଧର ଚିନ୍ତାଧାରା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଉ ସେଇଥିପାଇଁ ଏ ବିଶ୍ୱ ମାନବ ସମାଜରେ ମାନବ ଧର୍ମ ଏବଂ ମାନବ ପ୍ରେମ ପ୍ରଚାର କରିବା ପାଇଁ ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡେଡିକେଟେଡ୍ ପର୍ସନ୍ ହିସାବରେ ବିଶ୍ୱ ମାନବ ସମାଜରେ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ, ବିଶ୍ୱର ସମସ୍ତ ଠାକୁରଙ୍କୁ ଗୋଟାଏ ରଥରେ ଆରୂଢ଼ କରି ବିଶ୍ୱ ମାନବ ସମାଜରେ ପ୍ରଚାର ପ୍ରସାର କରିବା ପାଇଁ ଅଶୋକଙ୍କ ଭଳିଆ ଏବଂ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ପରି ମନକୁ ବଳିଦାନ କରନ୍ତୁ। ଆମେ ବଳିଦାନ କରୁଛୁ, ଦଧିଚି ପ୍ରାୟ ହାଡ଼ ଅଜାଡ଼ି ଦେଇ ଆଜି ମାନବ ସମାଜରେ ଗୋଟେ ଉଦ୍ଧାରର ବାର୍ତ୍ତା ସମାଜକୁ ପ୍ରଦାନ କରାଯାଉଛି। ବନ୍ଧୁଗଣ, ମୁଁ ଏ ବିଷୟରେ ତର୍ଜମା କରି ଗୋଟାଏ ପରେ ଗୋଟାଏ କହିବି। ଆଜି ବିଶେଷ ଭାବରେ ସମସ୍ତ ମାନବ ସମାଜ ପାଇଁ କହୁଛି, ବିଶେଷ ଭାବରେ ପିଲାମାନେ କେମିତି, ପରପିଢ଼ିମାନେ କେମିତି ଭଲ ବାଟରେ ଆସିବେ, ଥିଓରିକାଲରୁ ପ୍ରାକ୍ଟିକାଲକୁ ଯିବେ ଏବଂ ମାନବ ସମାଜ ଯାହା ଅବସ୍ଥାରେ ଭୋଗ କରୁଛନ୍ତି ସେଥିରୁ କେମିତି ବର୍ତ୍ତିବେ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସମଜ୍ଞାନୀ, ସମଦର୍ଶୀ, ମାନବ ହିତୈଷୀ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ସାଧୁବର୍ଗ ଅଛନ୍ତି, ସେଇମାନଙ୍କୁ ମୁଁ କହୁଛି, ସେମାନେ ଥରେ ଏଥିରେ ଧ୍ୟାନ ଦିଅନ୍ତୁ। ଆଉ ଆବଶ୍ୟକ ସମାଜରେ ପରିବର୍ତ୍ତନ ହେବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକ ଦରକାର ନାହିଁ। ଏହା ହିଁ ହେଉଛି ଈଶ୍ୱରୀୟ ଜ୍ଞାନ। ଆଉ ଏଇ ଯେଉଁ ତାନ୍ତ୍ରିକ, ଆଉ ଏଇ ଯେଉଁ ଆମର ଯେଉଁ ଛୁଇଁ ଦେଲେ ଭଲ ହେଇଯିବା ଯେଉଁ ଆସୁରିକ ଶକ୍ତି, ଏହା ଏକ ସାମୟିକ ଶକ୍ତି, କିନ୍ତୁ ଐଶ୍ୱରିକ ଶକ୍ତି ସାରା ବିଶ୍ୱରେ ବିଚ୍ଛୁରିତ ଅବସ୍ଥାରେ ସମସ୍ତ ଜଡ଼ ଜୀବ ସମସ୍ତ ଭିତରେ ରହିଛି। ତାକୁ ଉପଲବ୍ଧି କରନ୍ତୁ। ବିଶ୍ୱରେ କେବଳ ଗୋଟିଏ ମନ୍ତ୍ର, ଆଉ ଏହା ସର୍ବନାମ ବିଶ୍ୱ ମହାମନ୍ତ୍ର, ଆଉ ଏହା ସମସ୍ତ ମାନବ ସମାଜ ପାଇଁ ଏକ ବିଶ୍ୱ ମହାମନ୍ତ୍ର। ଆଉ ଏ ବିଶ୍ୱ ମହାମନ୍ତ୍ରର ଦ୍ୱାରା ସାରା ବିଶ୍ୱର ସମସ୍ତ ମାନବ ସମାଜରେ ଯେତେ ସମ୍ପ୍ରଦାୟ ଅଛନ୍ତି ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ହୃଦୟ ତରଳିଯିବ ଏବଂ ସମସ୍ତେ ଏକାକାର ହେବେ। ଜୟ ସର୍ବନାମ ଯଦି କୁହନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବନାମବାଦୀ ମାରିବେ ତାଳି।
ଏହା ହିଁ ହେବ ମାନବ ସମାଜର ଏକ ଶାନ୍ତିର ବାର୍ତ୍ତା। ଏଇ ବାର୍ତ୍ତାକୁ ପ୍ରଥମେ ମୁଁ ଆରମ୍ଭ କରୁଛି। ମୁଁ ସୂତ୍ରଧାର ହିସାବରେ ମୁଁ ଆରମ୍ଭ କରିଛି। ମୋତେ ମୋର ପାଇବାର ଲାଳସା ନାହିଁ। ଆପଣମାନେ ଏଥିରେ ବକ୍ତା ହୁଅନ୍ତୁ, ପ୍ରବକ୍ତା ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ କରନ୍ତୁ, ସମାଜକୁ ଉଦ୍ଧାର କରନ୍ତୁ। ମୋର ଏହା ହିଁ ଅନୁରୋଧ। ଆମେ ଦୁଇ ଜଣ ଚାଲିଛୁ। ଆପଣ ରାଜରାସ୍ତାରେ ଗଲେ, ବିଶ୍ୱ ଶାନ୍ତି ଦୂତ ମାନବ ପ୍ରେମରଥ ଯେତେବେଳେ ଯିବ, ଆମେ ବର୍ତ୍ତମାନ ଚାଲିପାରୁନୁ, ତଥାପି 70 ବର୍ଷର ବୟସର ମାନେ ଚିନ୍ତାଧାରା ଆପଣମାନେ ଟିକେ ହୃଦବୋଧ କରନ୍ତୁ। ଯଦି ଆପଣଙ୍କ ଭିତରେ କିଛି ହିଁ ନାହିଁ, ତାହେଲେ ମୋର କିଛି କହିବାର ନାହିଁ। ଭଗବାନ ସେ କଥା ବିଚାର କରିବା ପାଇଁ ଆଉ ଜଣେ କିଏ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ସେଇ ତାଙ୍କୁ ବିନମ୍ର ଅନୁରୋଧ କରୁଛି। ସେ ଫଟୋ ମୂର୍ତ୍ତି ସେ ଅନ୍ୟରେ ନାହାନ୍ତି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। ତାଙ୍କୁ ହିଁ ନମସ୍କାର ହେଉଛି। ଆପଣଙ୍କ ଭିତରେ ଅଛନ୍ତି, ଆପଣଙ୍କୁ ନମସ୍କାର ହେଉଛି। ସମସ୍ତଙ୍କୁ ନମସ୍କାର ହେଉଛି। ସମସ୍ତେ ମୋର ଆତ୍ମୀୟ, ନିଜର ହୃଦବୋଧ କରନ୍ତୁ। ମୁଁ ଆଉ କିଛି କହୁନାହିଁ। ଯେଉଁମାନେ ଶୁଣୁଛନ୍ତି, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଏଥିରେ କିଛି ସାହାଯ୍ୟ ସହଯୋଗ ଏହା ହିଁ ଏକମାତ୍ର ଦରକାର। ଏଥିରେ ଯଦି ତାହା ବି ନ ହୁଏ, ତାହେଲେ ମାନବ ସମାଜ ଅଚିରେ ନାଶ ଯିବ ବୋଲି ମୁଁ ବିବେଚନା କରୁଛି। ଜୟ ସର୍ବନା, ଜୟ ସର୍ବନା, ଜୟ ଜୟ ସର୍ବନା।